ନମସ୍କାର। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ନଜର ପକାଇବା ଆଜିର ବୁଲେଟିନ୍ରେ କ'ଣ ରହିଛି ହେଡ୍ଲାଇନ୍ସ। ଆଜି ମହାମାୟାଙ୍କ ମହାନବମୀ। ଆଳତୀ ମନ୍ତ୍ରତନ୍ତ୍ରରେ କମ୍ପୁଛି ପୂଜା ମଣ୍ଡପ। କରୋନା କଟକଣା ଲାଗି ପୂଜା ମଣ୍ଡପ ଖାଁ ଖାଁ। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 1633 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,81,000 ପାର। ସେପଟେ ଗଲା ଆଉ 16 ଜୀବନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ବାୟୁମଣ୍ଡଳରୁ ଆର୍ଦ୍ରତା ହ୍ରାସ ପାଉନଥିବାରୁ ଶୀତ ଆରମ୍ଭ ହୋଇନାହିଁ। ବିଜୟା ଦଶମୀ ଅବସରରେ ସେନା ସହ ଶସ୍ତ୍ର ପୂଜନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯବାନଙ୍କ ସହ ମନାଇଲେ ଦଶହରା। କହିଲେ, ଏଲ୍ଏସିରେ ଭାରତ ଏବଂ ଚାଇନା ମଧ୍ୟରେ ଶାନ୍ତି ରହିଛି ଆବଶ୍ୟକତା, କେହି ନେଇପାରିବେ ନାହିଁ ଇଞ୍ଚେ ବି ଜମି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍। କହିଲେ, ଦଶହରା ହେଉଛି ସଙ୍କଟ ଉପରେ ବିଜୟର ପର୍ବ। ଦୀପାବଳିରେ ଯବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଜାଳିବାକୁ ଦେଲେ ଆହ୍ୱାନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ପୀଠରେ ଦଶମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ଚାଲିଛି। ଆଳତୀ ମନ୍ତ୍ରତନ୍ତ୍ରରେ କମ୍ପୁଛି ପୂଜା ମଣ୍ଡପ। ହେଲେ ଗତବର୍ଷ ପରି ଏଥର ନାହିଁ ସେ ଗହଳି କିମ୍ବା ସାଜସଜା। ନା ଆଗ ପରି ବଡ଼ ତୋରଣ ଅଛି, ନା ସେହି ଜାକଜମକ। କେବଳ ପରମ୍ପରା ଏବଂ ରୀତିନୀତି ଅନୁଯାୟୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଜାରି ରହିଛି। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବାରଣ ଯୋଗୁଁ କେବଳ ପୂଜକ ଏବଂ ଆୟୋଜକଙ୍କୁ ନେଇ ଚଳିତ ବର୍ଷ ମା ପୂଜା ପାଉଛନ୍ତି। ବିଶେଷ କରି କଟକ, ଭୁବନେଶ୍ୱର, ବାଲେଶ୍ୱରରୁ ପ୍ରତ୍ୟେକ ବର୍ଷ ମାଙ୍କ ପୂଜାରେ ଯେଉଁଭଳି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳେ, ତାହା ଏଥର ଦେଖିବାକୁ ମିଳୁନାହିଁ। ତଥାପି ଭକ୍ତଙ୍କ ଲାଗି କିଛି ମଣ୍ଡପରେ ସିସିଟିଭି ବ୍ୟବସ୍ଥା କରାଯାଇ ଲାଇଭ୍ ଦର୍ଶନର ବ୍ୟବସ୍ଥା କରାଯାଉଛି, ଯାହା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ସଂକ୍ରମଣଠାରୁ ଦୂରେଇ ରହିବାର ମାଧ୍ୟମ ସାଜିଛି। ରାଜ୍ୟରେ ଆଜି ଆଉ 16 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ କରୋନା। ଏହାପରେ ମୋଟ ମୃତ୍ୟୁ ସଂଖ୍ୟା 1245ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ ଜଣେ, ଭୁବନେଶ୍ୱରରୁ 2 ଜଣ, ଢେଙ୍କାନାଳରୁ 2 ଜଣ, ଅନୁଗୁଳରୁ 2 ଜଣ, ସୁନ୍ଦରଗଡ଼ରୁ 2 ଜଣ, ମାଲକାନଗିରିରୁ ଜଣେ, ପୁରୀରୁ ଜଣେ, କେଉଁଝରରୁ ଜଣେ, ଗଜପତିରୁ ଜଣେ, ବାଲେଶ୍ୱରରୁ 2 ଜଣ ଏବଂ ବରଗଡ଼ରୁ ଜଣେ ରହିଛନ୍ତି। ସେହିପରି ଲଗାତାର ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଆଜି 1633 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,81,000 ପାର କରିଛି। ଆଜି ଆକ୍ରାନ୍ତଙ୍କ ମଧ୍ୟରେ 955 କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 678 ଲୋକାଲ କେସ୍ ରହିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 158, ଅନୁଗୁଳରୁ 100, ବଲାଙ୍ଗୀରରୁ 80 ଏବଂ ସୁନ୍ଦରଗଡ଼ରୁ 106 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ମଧ୍ୟମ ଏବଂ ଆଉ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହା ଆସନ୍ତା 29 ତାରିଖ ବେଳକୁ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ତେବେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହୋଇଛି। ଜୁନ୍ 1ରୁ ଅକ୍ଟୋବର 24 ମଧ୍ୟରେ ସ୍ୱାଭାବିକଠାରୁ 5% ଅଧିକ ବର୍ଷା ହୋଇଛି। ସେପଟେ ବାୟୁମଣ୍ଡଳରୁ ଆର୍ଦ୍ରତା ହ୍ରାସ ପାଉନଥିବାରୁ ଶୀତ ଆରମ୍ଭ ଏପର୍ଯ୍ୟନ୍ତ ହୋଇନାହିଁ। ବିଜୟା ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର ଶସ୍ତ୍ର ପୂଜନ କରିଛନ୍ତି। ପଶ୍ଚିମବଙ୍ଗର ଦାର୍ଜିଲିଂରେ ଥିବା ସୁକନା ଯୁଦ୍ଧ ସ୍ମାରକୀଠାରେ ସେ ସେନା ପକ୍ଷରୁ ଆୟୋଜିତ ପୂଜନ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ଚାଇନା ଏବଂ ପାକିସ୍ତାନ ଉଦ୍ଦେଶ୍ୟରେ କହିଛନ୍ତି ଯେ ଭାରତୀୟ ସେନା ପ୍ରତି ଇଞ୍ଚ ଜମିର ସୁରକ୍ଷା ଦେବା ଲାଗି ପ୍ରସ୍ତୁତ, କେହି ଇଞ୍ଚେ ବି ଜମି ନେଇପାରିବେ ନାହିଁ। ଏଲ୍ଏସିରେ ଭାରତ ଏବଂ ଚାଇନା ମଧ୍ୟରେ ଶାନ୍ତିର ଆବଶ୍ୟକତା ରହିଛି। ଏଠାରେ ସୃଷ୍ଟି ହେଉଥିବା ଉତ୍ତେଜନା କମିବା ଉଚିତ। ତେବେ ସେନା ଭାରତର ଜମିରେ ପଡ଼ୋଶୀ ଦେଶରେ କବ୍ଜାକୁ ପ୍ରତିହତ କରିବା ସବୁବେଳେ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଦଶହରା ହେଉଛି ସଙ୍କଟ ଉପରେ ବିଜୟର ପର୍ବ। ଅସତ୍ୟ ଉପରେ ସତ୍ୟର ବିଜୟ ନେଇ ଏହା ଶିକ୍ଷା ଦେଇଥାଏ। ପାର୍ବଣରେ ଲୋକେ ସ୍ୱଦେଶୀ ସାମଗ୍ରୀ କିଣିବା ଆବଶ୍ୟକ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଏହାଦ୍ୱାରା ଆତ୍ମନିର୍ଭର ଭାରତ ଗଠନର ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ସେ କହିଛନ୍ତି। ଦଶହରାର ପବିତ୍ର ଅବସରରେ ସେ ଦେଶବାସୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏହି ଅବସରରେ ମୋଦି ସୀମାରେ ମୁତୟନ ଥିବା ଯବାନଙ୍କୁ ଶୁଭକାମନା ଜଣାଇଛନ୍ତି। ସେମାନେ ଦେଶର ସୀମାରେ ରହିଥିଲେ ମଧ୍ୟ ସାରା ଦେଶ ସେମାନଙ୍କ ସହିତ ଥିବା ନେଇ ମୋଦି କହିଛନ୍ତି। ଚଳିତ ବର୍ଷ ଦୀପାବଳିରେ ସୀମାରେ ମୁତୟନ ଥିବା ଯବାନଙ୍କ ନାମରେ ଗୋଟିଏ ଦୀପ ଜଳାଇବା ଲାଗି ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ପାର୍ବଣରେ କରୋନା ମହାମାରୀଠାରୁ ନିଜକୁ ଦୂରେଇବା ଲାଗି ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବାକୁ ସେ କହିଛନ୍ତି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।